ପଞ୍ଚୁକର ଦ୍ୱିତୀୟ ଦିନରେ ଚତୁର୍ଦ୍ଧା ବିଗ୍ରହଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ଶ୍ରୀଜଗନ୍ନାଥଙ୍କ ଅନନ୍ୟ ବେଶ ଦେଖି ବେଶ ଖୁସି ଏବଂ ଆତ୍ମବିଭୋର ହୋଇଥିବା ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ସେପଟେ ଶ୍ରୀମନ୍ଦିର ପରିଚାଳନା ସୁନ୍ଦର ଭାବେ ଚାଲିଛି। ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବାୟତମାନେ ଶୃଙ୍ଖଳିତ ଭାବେ ସେବା ପୂଜା କରୁଛନ୍ତି। ନୀତିକାନ୍ତିରେ କୌଣସି ସମସ୍ୟା ନାହିଁ। ରତ୍ନଭଣ୍ଡାର ଖୋଲିବା ଉପରେ ବି କିଛି ଅସୁବିଧା ନାହିଁ। ସରକାରଙ୍କ ଆଇନ ଭିତରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଯାହା ଇଚ୍ଛା ତାହା ହିଁ ହେବ। ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ରହିଛି, ଜନସାଧାରଣଙ୍କ ତରଫରୁ ଆଉ ସରକାରଙ୍କ ତରଫରୁ ଯେବେ ନୀତି ନିର୍ଦ୍ଧାରଣ କରାଯିବ, ସେହିଦିନ ରତ୍ନଭଣ୍ଡାର ଖୋଲାଯିବ। ଏଏସ୍ଆଇ ଚିଠି ଦେଇଛି, ଏହାର ତର୍ଜମା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନିଶ୍ଚିତ ଭାବେ ଯେଉଁ ପବିତ୍ର କାର୍ତ୍ତିକ ମାସରେ ମୁଁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଏବଂ ବ୍ୟକ୍ତ କରିଛି। ନା, ମନ୍ଦିର ଯେ ପରିଚାଳନା ଏବେ ଠିକ୍, ବର୍ତ୍ତମାନ ସବୁ ସେବାୟତମାନେ ଠିକ୍ଠାକରେ ଗୋଟେ ନୀତିକାନ୍ତି ବି ସବୁ ଜିନିଷ ଠିକ୍ଠାକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ସହଯୋଗ, ଜନସାଧାରଣ ସହଯୋଗରେ ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ସରକାରଙ୍କ ଆଇନ ଭିତରେ ଏବଂ ଜଗନ୍ନାଥଙ୍କର ଯେଉଁ ଇଚ୍ଛା, ଯେବେ ଯାହା ହେବ ଏବଂ ସମସ୍ତଙ୍କର AIC ଠିକ୍ ନହେଲେ ବିଭିନ୍ନ ଠାକୁରଙ୍କର ଯେଉଁ ରତ୍ନଭଣ୍ଡାର ଅଛି, ତାକୁ ଯେତେବେଳେ ଜନସାଧାରଣଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ଯେବେ ଗୋଟେ ନୀତି ନିର୍ଦ୍ଧାରଣ କରାହେବ, ସେଦିନ ଖୋଲା। ASI ଚିଠି ଦେଇଛି, କିନ୍ତୁ ସବୁ ତର୍ଜମା ଚାଲିଛି। ତର୍ଜମା ହେଲା ପରେ ତାକୁ ନୀତି ନିର୍ଦ୍ଧାରଣ କରାଯିବ।
ପଞ୍ଚୁକର ଦ୍ୱିତୀୟ ଦିନରେ ଚତୁର୍ଦ୍ଧା ବିଗ୍ରହଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ କରି ସାନ୍ନିଧ୍ୟ ନେଇଛନ୍ତି ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ଶ୍ରୀଜଗନ୍ନାଥଙ୍କ ଅନନ୍ୟ ବେଶ ଦେଖି ବେଶ ଖୁସି ଏବଂ ଆତ୍ମବିଭୋର ହୋଇଥିବା ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ସେପଟେ ଶ୍ରୀମନ୍ଦିର ପରିଚାଳନା ସୁନ୍ଦର ଭାବେ ଚାଲିଛି। ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବାୟତମାନେ ଶୃଙ୍ଖଳିତ ଭାବେ ସେବା ପୂଜା କରୁଛନ୍ତି। ନୀତିକାନ୍ତିରେ କୌଣସି ସମସ୍ୟା ନାହିଁ। ରତ୍ନଭଣ୍ଡାର ଖୋଲିବା ଉପରେ ବି କିଛି ଅସୁବିଧା ନାହିଁ। ସରକାରଙ୍କ ଆଇନ ଭିତରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଯାହା ଇଚ୍ଛା ତାହା ହିଁ ହେବ। ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାର ରହିଛି, ଜନସାଧାରଣଙ୍କ ତରଫରୁ ଆଉ ସରକାରଙ୍କ ତରଫରୁ ଯେବେ ନୀତି ନିର୍ଦ୍ଧାରଣ କରାଯିବ, ସେହିଦିନ ରତ୍ନଭଣ୍ଡାର ଖୋଲାଯିବ। ଏଏସ୍ଆଇ ଚିଠି ଦେଇଛି, ଏହାର ତର୍ଜମା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ନିଶ୍ଚିତ ଭାବେ ଯେଉଁ ପବିତ୍ର କାର୍ତ୍ତିକ ମାସରେ ମୁଁ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଏବଂ ବ୍ୟକ୍ତ କରିଛି। ନା, ମନ୍ଦିର ଯେ ପରିଚାଳନା ଏବେ ଠିକ୍, ବର୍ତ୍ତମାନ ସବୁ ସେବାୟତମାନେ ଠିକ୍ଠାକରେ ଗୋଟେ ନୀତିକାନ୍ତି ବି ସବୁ ଜିନିଷ ଠିକ୍ଠାକ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ସହଯୋଗ, ଜନସାଧାରଣ ସହଯୋଗରେ ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ସରକାରଙ୍କ ଆଇନ ଭିତରେ ଏବଂ ଜଗନ୍ନାଥଙ୍କର ଯେଉଁ ଇଚ୍ଛା, ଯେବେ ଯାହା ହେବ ଏବଂ ସମସ୍ତଙ୍କର AIC ଠିକ୍ ନହେଲେ ବିଭିନ୍ନ ଠାକୁରଙ୍କର ଯେଉଁ ରତ୍ନଭଣ୍ଡାର ଅଛି, ତାକୁ ଯେତେବେଳେ ଜନସାଧାରଣଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ଯେବେ ଗୋଟେ ନୀତି ନିର୍ଦ୍ଧାରଣ କରାହେବ, ସେଦିନ ଖୋଲା। ASI ଚିଠି ଦେଇଛି, କିନ୍ତୁ ସବୁ ତର୍ଜମା ଚାଲିଛି। ତର୍ଜମା ହେଲା ପରେ ତାକୁ ନୀତି ନିର୍ଦ୍ଧାରଣ କରାଯିବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।